ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଜାନମା ଭାଇରାଲ ହେଉଥିବା ସ୍କ୍ରଵ ଟାଇଫସ୍ ବେମାରୀ ବାବଦ ଟିକିନିକି ଜାନକାରୀ। ପ୍ରଥମେ ଜାନମା ଇତାର ଅନ୍ୟ ନାଁ ବାବଦ। ଇଟାକେ ବୁଶ ଟାଇଫସ୍, ମାଇଟ୍ ଟାଇଫସ୍ ଆଉ ଜଙ୍ଗଲ ଟାଇଫସ୍ ବିଲ୍ କହସନ୍। ଏ ବେମାରୀ ନୂଆ ନାଇଁନ, ବରଂ ବହୁତ ପୁରୁଣା ଏ। ଆମର ଅଞ୍ଚଳରେ ଇତାର ପ୍ରଭାବ ଏବେ ଏବେ ହେଲା, ସେଥିର୍ ଲାଗି ନୂଆ ଲାଗୁଛେ। 1943ରେ ଅଷ୍ଟ୍ରେଲିଆରେ ଜଣେ ସୈନିକର ମୃତ୍ୟୁ ଟାଇଫସ୍ ଲାଗି ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଟାଇଫସ୍ ବେମାର ବହୁତ ଜୋରରେ ହେଇଥିଲା। 1942-43 ମସିହାରେ ଅଧିକାଂଶ ସୈନିକ ଟାଇଫସ୍ ନୁ ମରୁଥିଲେ। ପ୍ରଥମେ ଜାପାନ, ଫେର ଆମେରିକା, ଚିଲି ହେଇକରି ଅନ୍ୟ ଦେଶମାନକେ ଏ ବେମାରୀ ପହଞ୍ଚିଗଲା। 1899ରେ ଜାପାନରେ ଏ ବେମାରୀ ହେଇଥିଲା, ଯାହାକେ ଚିହ୍ନିତ କରାଗଲା 1930ରେ। ପ୍ରାୟ 8 ବରଷ ତଲେ ଭୁବନେଶ୍ୱର ଅପୋଲୋ ହସ୍ପିଟାଲରେ ସ୍କ୍ରଵ ଟାଇଫସ୍ ବେମାରର ଚିକିତ୍ସା କରାଯାଇଥିଲା, ଯାହା ସୂତ୍ର କହୁଛେ। ବର୍ତ୍ତମାନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଇତାର ପ୍ରଭାବ ଦିଶଲାନ। 5 ଜଣଙ୍କର ମୃତ୍ୟୁର ଖବର ବି ରହିଛେ। 2 ଜଣଙ୍କର ମୃତ୍ୟୁର ଖବର ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ। ସ୍କ୍ରଵ ଟାଇଫସ୍ ପ୍ରାୟ ଝାଣ୍ଟି ଲଟାରେ ରହେସି। ଇତାର ପୋକ ଗହମ କି ଚାଉଳରେ ଥିବା ସୁରି ପୋକ କି ଘୁନ ବାଗିର ହେସି। ପ୍ରାୟ ଆଖିନୁ ଦେଖବାର କଷ୍ଟକର ଆଏ। ପୋକ ଚାବଲା ପରେ ଯଦି ଆମେ ଘାକେ ଖୁଜେଇ ଦେଲୁ ତ ବ୍ୟାକ୍ଟେରିଆ ସେ ଜାଗାନୁ ଦେହ ଭିତରକେ ପ୍ରବେଶ କରସନ୍ ଆଉ ଟାଇଫସ୍ ବେମାର ହେସି। ପ୍ରାୟ ମୂଷା ଲାଗି ଏ ବେମାର ବେଶୀ ହେସି। ମୂଷାର ଦେହେ ଏ ବିମାରୀର ବ୍ୟାକ୍ଟେରିଆ ମାନେ ଥିସନ୍। ଯେନ୍ ଜାଗାରେ ଝାଣ୍ଟି ବହୁତ ଅଛେ, ଜଙ୍ଗଲ, ନଦୀ ତରାନେ, ଲଟା ଘାସ ଜାଗାରେ ଯେନେ ବେଶୀ ବର୍ଷା ହେସି, ସେନ୍ତା ଜାଗାନେ ରହୁଥିବା ଲୋକଙ୍କେ ଏ ବେମାର ବେଶୀ ଧରସି। ଇତାର ଲକ୍ଷଣରେ ଜ୍ୱର, ମୁଣ୍ଡ ବ୍ୟଥା, ଥଣ୍ଡା ଲାଗବାର, ଦେହ ଦରଜ, ଆଖି ସଂକ୍ରମଣ, ଚମଡ଼ାରେ ଦାଗ ହେବାର ରହିଛେ। ଇତାର ଜ୍ୱର 14 ନୁ 21 ଦିନ ଯାକ ରହେସି। ତାରପରେ ରକ୍ତର ଅଭାବ ଦେଖାଦେସି। ଦେହର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଇତାର ପ୍ରଭାବ ହେସି। ଖାସି, ବାନ୍ତି ଆଦି ହେସି ଆଉ ବେମାରର ଅବସ୍ଥା ସଙ୍କଟାପନ୍ନ ହେଇଯାଏସି। ଠିକ୍ ସମୟାନେ ଇଲାଜ କରାଲେ ବେମାର ଭଲ୍ ହେସି। ଚିହ୍ନଟ କରବାର ଉପାୟ: ଯେନ୍ ଜାଗାରେ ପୋକ ଚାବିଥିବା ସେନର ଚମଡ଼ା କଲା ପଡ଼ିଯାଏସି। ପ୍ରଥମେ ଘା ଲାଲ ଦିଶବା, ଯେନ୍ଟା କି 1 ସେଣ୍ଟିମିଟର ବାଗିର ଦିଶବା। ପରେ ଘା ଫାଟି କରି କଲା ବାଗିର ହେଇଯାଏସି। ପ୍ରଥମ ସପ୍ତାହରେ ଜ୍ୱର ହେବା, ଜୋର ମୁଣ୍ଡ ବ୍ୟଥା, 5 ନୁ 8 ଦିନ ପରେ ଦେହରେ ଦାଗ ହେଇ ବସବା, ଯେନ୍ଟା କି ହାତ ଗୋଡ଼ରେ ଭିଲ୍ ଫୈଲିଯିବା। ପ୍ରଥମ ସପ୍ତାହରେ ଖାସି ଆଉ 2 ନମ୍ବର ସପ୍ତାହରେ ନିମୋନିଆ ଭିଲ୍ ହେବାର ସମ୍ଭାବନା ଥିସି। ଯଦି ହେନ୍ତା ଲକ୍ଷଣ ଦିଶଲେ ତ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକେ ଯାଇକରି ଚିକିତ୍ସା କରାବାର କଥା। ସେନେ ବିଭିନ୍ନ କିସମର ପରୀକ୍ଷଣ, ଯେନ୍ଟାକି skin test, skin biopsy, western blot, immunofluorescence test ଆଦି କରାଯାଏସି। ସ୍କ୍ରଵ ଟାଇଫସ୍ର ମେଡିସିନ ଡକ୍ସିସାଇକ୍ଲିନ୍ ବେଷ୍ଟ ଅଛେ। ଇତାର ଦ୍ୱାରା ରୋଗୀ ଜଲ୍ଦି ଭଲ୍ ହେସି, କିନ୍ତୁ ବିନା ଡାକ୍ତରଙ୍କର ଅନୁମତିରେ କେନ୍ସି ଔଷଧ ଖାଇବାର ସଲାହ ଆମେ ନାଇଁ ଦେବା। ଇ ବେମାରର ଅନ୍ୟ ଔଷଧ ଅଛେ କ୍ଲୋରାମଫେନିକୋଲ ଆଉ ରିଫାମ୍ପିସିନ୍, କିନ୍ତୁ ବିନା ଡାକ୍ତରର ସଲାହକେ ଆପଣମାନେ କେହି ବି ଔଷଧ ଗ୍ରହଣ ନାଇଁ କରବେ। ଆସୁନ୍ ଜାନମା କେନ୍ତା କରି ସୁରକ୍ଷିତ ଆମେ ରହିପାରମା। ଫୁଲ୍ ସାର୍ଟ ପିନ୍ଧବେ, ଘାସ ଲଟାନୁ ଦୂର ରହିବେ, ସ୍ୱଚ୍ଛତା ପାଳନ କରବେ, କିଛି ଔଷଧୀୟ କ୍ରିମ୍ ଦେହରେ ଲଗାବେ, ଘର କି ଘର ଭିତରେ ମୂଷା ପଶି ନାଇଁ ଦେବେ, ସ୍କ୍ରଵ ଟାଇଫସ୍ ଯେନେ ବେଶୀ ଅଛେ ସେନକେ ନାଇଁ ଯିବେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆମର ଖବର ଜଣାବେ ଆଉ ଅନ୍ୟ ଲୋକକେ ସାବଧାନ ସଚେତନ କରବାର ଲାଗି ନ୍ୟୁଜ୍କେ ସେୟାର ନିଶ୍ଚିତ କରବେ। ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକରି ରହୁନ୍ ଆଉ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ଆଗକେ ଶୁଣୁନ୍ ଡାକ୍ତରଙ୍କର ଦ୍ୱାରା ସ୍କ୍ରଵ ଟାଇଫସ୍ର ସମ୍ପୂର୍ଣ୍ଣ ଜାନକାରୀ।
ଆଜି ଆମେ ଅଛୁ ବରପାଲି ସରକାରୀ ଡାକ୍ତରଖାନା ଡାକ୍ତର ଇନଚାର୍ଜ ଡାକ୍ତର ରାଜେଶ କୁମାର ବେହେରାଙ୍କ ସାମ୍ନାରେ। ଆଜି ଆମେ କଥା ହେମୁ ବର୍ତ୍ତମାନରେ ଭାଇରାଲ ହେଉଥିବା ସ୍କ୍ରଵ ଟାଇଫସ ବାବଦ। ଆଜ୍ଞା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଖାସ କରି ସ୍କ୍ରଵ ଟାଇଫସ ବହୁତ ଭାଇରାଲ ହଉଛେ। ୫ ଜଣଙ୍କ ମୃତ୍ୟୁ ଘଟିଗଲା ବେଲେ ତାର ନିଦାନର କାରଣ ମାନେ କାଣା ଉପାୟ ରହିଛେ, କେନ୍ତା କରି ଚିହ୍ନିବେ, ଲୋକମାନେ ବହୁତ ଭୟଭୀତ ଅଛନ୍। ଆପଣ ଟିକେ ଆମକୁ ଜଣାନ୍ତୁ।
ଆଜ୍ଞା, ଆମର ବର୍ତ୍ତମାନ ସ୍କ୍ରଵ ଟାଇଫସ ଯେଉଁ ରୋଗ ବ୍ୟାପିଛି ବୋଲି ମାନେ ମିଡ଼ିଆରେ ବାହାରିଛି, ଏଇଟା ସତ କଥା। ଆମର ବରଗଡ଼ ଜିଲ୍ଲାରେ ଆମର CDM sir ବି କହିଛନ୍ତି ଯେ ୫ ଜଣ ମୃତ୍ୟୁ ଘଟିଛି। ଆମର ବରପାଲି ବ୍ଲକ, ଯେଉଁଠି ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି, ସେଠି ଆମର ଖଇରମାଲ ବୋଲି ଗୋଟେ ଗାଁ, ଯେଉଁଟାକି ଭଟିଗାଁ ପଞ୍ଚାୟତ ଅଣ୍ଡରରେ ଆସୁଛି, ସେଇ ଗାଁରେ ବି ଜଣେ ମାନେ ମରିସାରିଛନ୍ତି। ଆଉ ୨ ଜଣ ରୋଗୀ ଆମର ଚିକିତ୍ସାରେ ଭଲ ହେଇକି ଘରେ ଅଛନ୍ତି। ସ୍କ୍ରଵ ଟାଇଫସ ଏହା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଯେଉଁଟାକି ଗୋଟେ କୀଟ କାମୁଡ଼ିଲେ ସେଇଟା ହୁଏ। ଆଉ ଯେହେତୁ ଏଇଟା ଚାଷବାସର ସମୟ ଆଉ ଭାରତର ମାନେ ଓଡ଼ିଶାର ମାନେ ଭାତ ହାଣ୍ଡି ହେଉଛି ଆମର ବରଗଡ଼ ଜିଲ୍ଲା, ତେଣୁକରି ଆମର ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ ଆମର ଏଇଟା ଗୋଟେ ମାନେ ଭୟର ବିଷୟ ରହିବ। କିନ୍ତୁ କଥା ହେଉଛି, ଏଇ ଯୋଉ କୀଟ କାମୁଡ଼ିବା ଦ୍ୱାରା ହେଉଛି, କୀଟର ଗୋଟେ ଷ୍ଟେଜ୍ ଥାଉଛି, ଯେଉଁଟାକି ଲାର୍ଭାଲ ଷ୍ଟେଜଟା, ତାକୁ ଆମେ ଚିଗର୍ସ ବୋଲି କହୁଛୁ। ଏ ଚିଗର୍ସ ଷ୍ଟେଜରେ ଯେତେବେଳେ କାମୁଡ଼େ ଆଉ ସେ କାମୁଡ଼ିବା ଦ୍ୱାରା ଏ ରୋଗଟା ସେ କୀଟାଣୁ ଦେହରୁ ମଣିଷ ଦେହକୁ ଆସେ। ଏଇ କୀଟାଣୁ ଯେତେବେଳେ ଏଇ କୀଟ ଯେତେବେଳେ କାମୁଡ଼ିବ, କାମୁଡ଼ିବା ଜାଗାରେ ଗୋଟେ ପ୍ରଥମେ ତାର ଚମଡ଼ା ଉପରେ ଗୋଟେ ଫୁଲା ବାହାରେ, ଟିକେ ଲାଲ କଲର ଫୁଲାଟା ବାହାରେ। ସେ ଧୀରେ ଧୀରେ ସେ ଫୁଲାଟା କମିଯାଏ, କିନ୍ତୁ ମଝିରେ ଗୋଟେ କଳା ଚମଡ଼ାଟା କଳା ହେଇକିନା ଗୋଟେ ଏସ୍କାର ବୋଲି ବାହାରେ। ଏଇଟା ହେଉଛି ପ୍ରାୟ ଡାକ୍ତର ଏତିକି ଯଦି ଦେଖନ୍ତି, ପ୍ରାୟ କନଫର୍ମ ହେଇଯାନ୍ତି ଏଇଟା 90% ଚାନ୍ସ ଏଇଟା ସ୍କ୍ରଵ ଟାଇଫସ ହେଇଥିବ ବୋଲି। ଆଉ ତାର ଏ ରୋଗର ଯେତେବେଳେ କୀଟ କାମୁଡ଼ିଥିବ, କୀଟ କାମୁଡ଼ିବାର 7 ଦିନରୁ 15 ଦିନ ଭିତରେ ରୋଗ ରୋଗାକ୍ରାନ୍ତ ହୁଏ। ଧୀରେ ଧୀରେ ତାର ଦେହରେ ଜ୍ୱର ବାହାରେ। ଜ୍ୱର ପାଖାପାଖି ବହୁତ ହାଇ ଫିଭର, 104 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଜ୍ୱର, 104 ଡିଗ୍ରୀ ସେଣ୍ଟିଗ୍ରେଡ ଫାରେନହାଇଟ୍ ପର୍ଯ୍ୟନ୍ତ ତାର ଜ୍ୱର ବଢ଼ିଯାଏ। ଆଉ ରୋଗୀର ମୁଣ୍ଡ ମାନେ ବିନ୍ଧା ପ୍ରବଳ ହୁଏ, ଦେହ ହାତ ବିନ୍ଧା ବି ପ୍ରବଳ ହୁଏ। ଆଉ ଆଲୋକକୁ ଦେଖିଲେ ତାକୁ ଡରିବା, ଫଟୋଫୋବିଆ ବୋଲି ଆମେ କହୁ, ସେଭଳିଆ ହୁଏ। ଆଉ ତାର ଦେହରେ ମୁଖ୍ୟତଃ ପ୍ରଥମେ ବାହାରିବ ଆମର ଟ୍ରଙ୍କ ବୋଲି ଯୋଉଟା କହୁଛୁ, ଆମର ପେଟ, ପିଠି, ଏଇ ଜାଗାରେ ଲାଲ ଲାଲ ସ୍ପଟ ସବୁ ବାହାରିବ। ତାପରେ ଦେହର ଅନ୍ୟାନ୍ୟ ଅଂଶରେ ସବୁ ସ୍ପଟ ଗୁଡାକ ବାହାରେ। ଏଇ ସ୍ପଟ ବାହାରିଲେ ଆହୁରି ମାନେ ଡାକ୍ତର କନଫର୍ମ ଏଇଟା ସେ ଆମର ସ୍କ୍ରଵ ଟାଇଫସ ହେଇଥିବ ବୋଲି। ଆଉ ଏ ସ୍କ୍ରଵ ଟାଇଫସରେ ଯଦି ଆମେ ଠିକ ଟାଇମରେ ଚିକିତ୍ସା ନ କରୁଛୁ, ତାହେଲେ ସେ ଆମର ମୁଖ୍ୟତଃ ନିମୋନିଆ କରେ, ଲଙ୍ଗସକୁ ଆଫେକ୍ଟ କରିକି ପାଖାପାଖି 65% ମୃତ୍ୟୁର କାରଣ ନିମୋନିଆ ଯୋଗୁଁ। ତାପରେ ହେଉଛି ଆମର ହାର୍ଟକୁ ସେ ଆଫେକ୍ଟ କରେ, ମାୟୋକାର୍ଡାଇଟିସ୍ ବୋଲି ହୁଏ। ଏହାଦ୍ୱାରା ବି ରୋଗର ମୃତ୍ୟୁ ମାନେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଅଛି। ଆଉ ତା ସହିତ ତାକୁ ବ୍ରେନକୁ ଆଫେକ୍ଟ କରିକିନା ସେ ରୋଗୀ ବାଉଳଚଳା ହେବା ବି ଆରମ୍ଭ କରେ। କିନ୍ତୁ ସରକାରଙ୍କ ତରଫରୁ ଆଉ ଆଜି ବିଜ୍ଞାନ ଯୁଗରେ ଏହାର ଚିକିତ୍ସା ଉପଲବ୍ଧ ଅଛି। ସମସ୍ତ ସରକାରୀ ଡାକ୍ତରଖାନାରେ ଆମର ଡକ୍ସିସାଇକ୍ଲିନ ଗୋଟେ ବଟିକା ଅଛି, ଯାହାକୁ କି 10ରୁ 15 ଦିନ ଯଦି ରୋଗୀ ନିଏ ଆଉ ରୋଗ ସମ୍ପୂର୍ଣ୍ଣ ନିବାରଣ ହେଇପାରିବ, ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ଏଇ ଡକ୍ସିସାଇକ୍ଲିନ ବଟିକା ଆମର ବରପାଲି CHରେ ବି ମାନେ ଯଥେଷ୍ଟ ଆକାରରେ ମହଜୁଦ ଅଛି। ଆଉ କଥା ହେଉଛି, ଏଇ ରୋଗୀ ଯେତେବେଳେ ଆମେ ଚିହ୍ନିବା ପାଇଁ ଚେଷ୍ଟା କରୁଛୁ, ପ୍ରଥମରେ ଆମେ ତିନି ଚାରିଟା ଜ୍ୱରର ମୁଖ୍ୟ କାରଣ ଭାବିଦେଉଛୁ। ପ୍ରଥମରେ ଏବେ ଯେହେତୁ ପାଗ ଥଣ୍ଡା ଅଛି, ବର୍ଷା ବି ଲଗାତାର ଅଛି, ତେଣୁକରି ବର୍ଷାରେ ଆମେ ଭାବୁଛୁ ପ୍ରଥମେ ଭାଇରାଲ ଜ୍ୱର ହେଇଥିବ ବୋଲି। ତା ସହିତ ଆମର ମେଡ଼ିକାଲ ଯେଉଁ ସୁବିଧା ଅଛି, ମ୍ୟାଲେରିଆ ଟେଷ୍ଟ କରାଗଲା, ଟାଇଫଏଡ ଟେଷ୍ଟ କରାଗଲା, ପରିସ୍ରା ଇନଫେକ୍ସନ ଅଛି କି ନାହିଁ ପରିସ୍ରା ଟେଷ୍ଟରେ ତାର ମୂତ୍ରନଳୀ ସଂକ୍ରମଣକୁ ଆମେ ବି ଚିହ୍ନଟ କରିପାରୁଛୁ। ତାପରେ ଆମର ଛାତିରେ ଷ୍ଟେଥୋସ୍କୋପ ପକେଇ ଯେତେବେଳେ ଚେକ୍ କରନ୍ତି ଡାକ୍ତର, ଆମର ଶ୍ୱାସଜନିତ ସଂକ୍ରମଣ କିଛି ଅଛି କି ନାହିଁ, ରେସ୍ପିରେଟରୀ ଇନଫେକ୍ସନ, ଏଇଟା ବି ଡାଇଗ୍ନୋସିସ୍ ହେଇଗଲା। ଏମିତିକି ଆମ ମେଡ଼ିକାଲରେ କୋଭିଡ ଟେଷ୍ଟ ବି ହେଇପାରୁଛି, କରୋନା ଟେଷ୍ଟ ବି ହେଇଗଲା। ଯଦି ସବୁ ଜିନିଷରେ ତାର କିଛି ରୋଗ ବାହାରିଲାନି ଆଉ ଜ୍ୱର ବି କମୁନି, ଆମର ନର୍ମାଲି ପାରାସିଟାମଲ ଗୋଟେ ଦିଆଗଲା, ଆଣ୍ଟିବାୟୋଟିକ୍ ଗୋଟେ ଦିଆଗଲା, ଜ୍ୱର କମୁନି, ତାକୁ ଆମେ କହୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ ବା ଯେଉଁଟା ଆମେ ଜ୍ୱରର କାରଣ ଜାଣିପାରୁନାହୁଁ। ଏଇଭଳି ଷ୍ଟେଜରେ ଡାକ୍ତର କ'ଣ କରନ୍ତି, ଯଦି ଗୋଟେ ଦିନ 2 ଦିନ ଯଦି ଜ୍ୱର ନ କମୁଛି, ତାର ରୋଗୀର ରକ୍ତ ନମୁନାକୁ ଆମେ ସଂଗ୍ରହ କରିକିନା ଆମର DPHL ବରଗଡ଼କୁ ପଠାଇଲେ ସେଠି ଆମର ଏ ରୋଗର ନିରୂପଣର ବ୍ୟବସ୍ଥା ହେଇପାରୁଛି। କିନ୍ତୁ କ୍ଲିନିକାଲ ସିମ୍ପଟମ୍ସ ବି ଆମର ଡାକ୍ତରମାନଙ୍କର ଯାହା ଆମେ ପଢ଼ିଛୁ ଆମେ ପାଠ ସମୟରେ, ରୋଗୀ କୀଟ କାମୁଡ଼ିଥିବା ଜାଗାର ଫୁଲାଟା ଧୀରେ ଧୀରେ କମି ଯାଇକି ଗୋଟେ କଳା କଲର ଚମଡ଼ା ବାହାରି ଆସିଲା, ତାକୁ ଆମେ ଏସ୍କାର ବୋଲି କହୁଛୁ। ଆଉ ତାପରେ ମଧ୍ୟ ଜ୍ୱର କମିଲାନି ଆଉ ତାର ଦେହରେ ସବୁ ପ୍ରକାର ଲାଲ ଲାଲ କଲର ସ୍ପଟ ଯଦି ବାହାରିଲା, ଏଥିରେ କ୍ଲିନିକାଲି 90% ପାଖାପାଖି ରୋଗୀ ଚିହ୍ନା ପଡ଼ିଯାଏ।
ଆମର ବରପାଲି ହସ୍ପିଟାଲରେ ଟେଷ୍ଟିଂ କରବାର ସୁବିଧା ରହିছে କାଁ?
ବରପାଲି ହସ୍ପିଟାଲରେ ସରକାରୀ ମେଡିକାଲରେ ବର୍ତ୍ତମାନ ପାଇଁ ସୁବିଧା ନାହିଁ, କିନ୍ତୁ ରୋଗୀର ସାମ୍ପଲକୁ ବରଗଡ଼ ପଠେଇଲେ ବରଗଡ଼ ଟେଷ୍ଟ ହେବାର।
କୋଉ କୋଉ ଟେଷ୍ଟ ହୁଏ?
ଆମର ଏଇ ସ୍କ୍ରଵ ଟାଇଫସ ଟେଷ୍ଟ ହେଇପାରୁଛି।
ଜଣା ପଡ଼ିଯାଉଛି?
ଆଜ୍ଞା।
ଆଚ୍ଛା।
ଏଇଟା କାଣା ଗୋଟେ ପୋକ ଚାବିଲେ ହେସି କି ତାର ବ୍ୟାକ୍ଟେରିଆ, ଆଉ କେନ୍ କେନ୍ ଜାଗାରେ ଏଟାର ବ୍ୟାକ୍ଟେରିଆ ଥିସି, ସେଟା ଆମକୁ ଜଣା।
ଆଜ୍ଞା, ଏଇ ସ୍କ୍ରଵ ଟାଇଫସ ଗୋଟେ ମାନେ ଜୀବାଣୁ ଜନିତ ରୋଗ ବା ବ୍ୟାକ୍ଟେରିଆଲ ଡିଜିଜ୍। ସେ ବ୍ୟାକ୍ଟେରିଆର ନାଁ ହେଉଛି ଓରିଏନ୍ସି ସୁସୁଗାମୁସି। ଏଇ ଜୀବାଣୁ ଆମର ଯୋଉ କୀଟମାନଙ୍କର, ଆମେ ଯୋଉ ବିଭିନ୍ନ ପ୍ରକାର କୀଟ, ଖାଲି ଗୋଟେ କୀଟ ନୁହଁ, ଆମର ତାକୁ କୁହାଯାଏ ଆମର ଆର୍ଥ୍ରୋପୋଡ ବୋଲି କୁହାଯାଏ, ସନ୍ଧିପଦ ପ୍ରାଣୀ। ତ ଏଇ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ ବର୍ନ ଡିଜିଜ୍ ଏଇଟା। ତ ସେଇ ସନ୍ଧିପଦ ପ୍ରାଣୀ ଯଦି ତାର ଲାର୍ଭାଲ ଷ୍ଟେଜରେ ଥିବ, ତାର ସେ ସନ୍ଧିପଦ ପ୍ରାଣୀର ବା ମାନେ ଆମର ଆର୍ଥ୍ରୋପୋଡର ତାର ଖାଦ୍ୟନଳୀରେ ଜୀବାଣୁ ଥାଏ। ସେ ଯେତେବେଳେ ଆମକୁ ମଣିଷକୁ ଚାବେ, ସେ ଖାଦ୍ୟନଳୀ ଦ୍ୱାରା ତାର ଆମ ଦେହକୁ ଇଞ୍ଜେକ୍ଟେଡ ହୁଏ ସେଇ ଜୀବାଣୁଟା।
ଆଚ୍ଛା, ଯେନ୍ ମାନେ ପ୍ରାୟ ମିଡିଆରେ ଦେଖୁଛନ୍ ଖାଲି ଗୋଟେ ଟାଇପର ପୋକ, ତ ସେଟା କାଣା ସ୍କ୍ରଵ ଟାଇଫସ ଅଛେ କି और ବି କୀଟ ପୋକ ଚାବିଲେ ବି ହେବା?
ନା, ବିଭିନ୍ନ ପ୍ରକାର କୀଟ ପୋକ ଚାବିଲେ ହେବ, ଗୋଟେ କୀଟ ଚାବିଲେ ବି ନୁହଁ। ସେ ଆମର ମୁଁ କହିଲି ତାର ନାଁ ହଉଛି ଆମର ମାନେ ଆର୍ଥ୍ରୋପୋଡ ବା ସନ୍ଧିପଦ ପ୍ରାଣୀ। ଯେକୌଣସି ପ୍ରକାର ସନ୍ଧିପଦ ପ୍ରାଣୀ ଯଦି ଏଇ ସୁସୁଗାମୁସି, ଯୋଉ ଓରିଏନ୍ସି ସୁସୁଗାମୁସି ବ୍ୟାକ୍ଟେରିଆ ସେ ଇନଫେକ୍ଟେଡ ଅଛି, ଆଉ ସେ ଇନଫେକ୍ଟେଡ କୀଟ ଯଦି ଆମକୁ ଚାବିଲା, ତାହେଲେ ସେ ରୋଗ ଆମ ଦେହକୁ ଡିଏଁ। ଏଇ ରୋଗ ଆମର ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ଡେଇଁବାର କିଛି ସମ୍ଭାବନା ନାହିଁ। କେବଳ ସେ କୀଟ ଚାବିଥିବ, ସେ କୀଟ ଦ୍ୱାରା ସେ ଜୀବାଣୁ ଆମ ଦେହକୁ ଆସିଥିବ, ମଣିଷ ଶରୀରକୁ ଆସିଲେ ହିଁ ସେ ରୋଗରେ ଆମେ ଆକ୍ରାନ୍ତ ହଉ।
ତାର ମାନେ ଆପଣ କ୍ଲିୟର କହୁଛନ୍ ଯେ ସେ ଯେନ୍ ପୋକ ଅଛେ, ସେଟା ଗୋଟେ ପୋକ ସ୍କ୍ରଵ ଟାଇଫସ ନୁହେଁ, ସ୍କ୍ରଵ ଟାଇଫସ ଗୋଟେ ବେମାରୀ ହେ।
হয়।
ସେଟା ବିଭିନ୍ନ କୀଟ ପୋକ ଚାବିଲେ, ଘା ହେଲେ ବ୍ୟାକ୍ଟେରିଆ ପ୍ରବେଶ କରସି ଦେହକେ, ଆଉ ତାପରେ ସେ ବେମାରୀର ନାଁ ହଉଛେ ସ୍କ୍ରଵ ଟାଇଫସ।
ଆଜ୍ଞା।
ଆଜ୍ଞା।
ଆଉ ଥରେ ଆପଣଙ୍କୁ କହିଦଉଛି, ସେ ଜୀବାଣୁ ନାଁ ହଉଛି ଓରିଏନ୍ସି ସୁସୁଗାମୁସି। ଯଦି ଓରିଏନ୍ସି ସୁସୁଗାମୁସି ଇନଫେକ୍ଟେଡ କୀଟ, ଆମର ଯେକୌଣସି ଆର୍ଥ୍ରୋପୋଡ ଯଦି ଆମକୁ ଚାବିଲା, ଆଉ ତାର ଦ୍ୱାରା ଆମ ଦେହକୁ, ସେ ମଣିଷ ଶରୀରକୁ ସେ ଜୀବାଣୁ ଆମ ଦେହକୁ ପ୍ରବେଶ କରେ, ଆଉ 7 ଦିନରୁ 15 ଦିନ ଭିତରେ ସେ ରୋଗ ଆମର ଆକ୍ରାନ୍ତ ହଉ। ତାକୁ ଇନକ୍ୟୁବେସନ ପିରିୟଡ଼ କୁହାଯାଏ।
ଡରବାର କିଛି କାରଣ ନାହିଁ?
ନା ଆଜ୍ଞା, ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି ଆମର ବରପାଲି ଜନସାଧାରଣଙ୍କୁ, ଭୟଭୀତ ହୁଅନ୍ତୁ ନାହିଁ। ଏହାର ଚିକିତ୍ସା ଆମର ମାନେ ଆଜି ବିଜ୍ଞାନ ଯୁଗରେ ସମ୍ଭବ ଅଛି। ସରକାରୀ ସ୍ତରରେ ସବୁ ପ୍ରକାର ସୁବିଧା ଅଛି। ଡକ୍ସିସାଇକ୍ଲିନ ବୋଲି ବଟିକା ଯଦି ଆମେ ମାନେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଠିକ ମାତ୍ରାରେ ଖାଉ, ଏ ରୋଗ ଆମର କିଛି ବି ଅସୁବିଧା କରିବନି, ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ।
କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ବି ସଚେତନତାର ସମ୍ବାଦ ନାଇଁ ପହଞ୍ଚିବାର ଲୋକଙ୍କ ନିକେ, କାରଣ କାଣା ରହୁଛି?
ଆମର ଆଜ୍ଞା କାଲି ଆମର ଡାଇରେକ୍ଟର ଅଫ ପବ୍ଲିକ ହେଲ୍ଥ ତରଫରୁ ସରକାର ଭୁବନେଶ୍ୱରରୁ ଚିଠି ଆସିଛି। ଏହା ପାଇଁ ଆମର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯିବ। ଆଉ ଆମେ ଆମର ଫ୍ରଣ୍ଟଲାଇନ୍ ୱାର୍କର ANM ଦିଦି, ଆଶା ଦିଦି, ଏମାନଙ୍କୁ ବି ଆମେ ଖବର ଦେଇଛୁ ଯେ ଆପଣଙ୍କ ଅଞ୍ଚଳରେ ଯେକୌଣସି ପ୍ରକାର ଜ୍ୱର ରୋଗୀ ଯଦି ଅଛନ୍ତି, ତାହେଲେ ତାଙ୍କୁ ସରକାରୀ ମେଡିକାଲ ଆଣିକି ତାର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରନ୍ତୁ। ତେଣୁକରି ଆଉ ଗୋଟେ ବି କଥା ହେଉଛି ଆଜ୍ଞା, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମର ସରକାରଙ୍କ ତରଫରୁ ସଚେତନତା ବାର୍ତ୍ତା ଯାଇଛି ଯେ ସେମାନେ ପେଷ୍ଟିସାଇଡ ତାଙ୍କର ମାନେ ସିଞ୍ଚନ କରିବେ, ଯାହାଦ୍ୱାରା କି ଏଇଭଳିଆ କୀଟ ଗୁଡ଼ା ସବୁ ମରିଯିବେ ଆଉ ଆମର ଚାଷୀ ଭାଇମାନେ, ଜନସାଧାରଣ
ମାନେ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରବା?
ହଁ, ସରକାରୀ ହସ୍ପିଟାଲ।
ଏ ବେମାରୀରେ କାଣା ନାଇଁ ଖାଇବାର କଥା?
ନାଇଁ, ସେ ରୋଗୀର ଖାଇବାରେ କୌଣସି ପ୍ରକାର ଅସୁବିଧା ନୁହଁ। ଯେହେତୁ ଅତି ଅଧିକ ଜ୍ୱର ଥାଏ, ବାନ୍ତି ଫାନ୍ତି ହେବାର ସମ୍ଭାବନା ଅଛି, ତେଣୁକରି ସେ ହାଲକା ଖାଦ୍ୟ ଖାଇଲେ ଭଲ। କିନ୍ତୁ ଯେ ମାନେ ଖାଦ୍ୟରେ କିଛି ନିବାରଣ ନାହିଁ ଯେ ନା ଏଇଟା ଖାଇବା ମନା, ସେଇଟା ଖାଇବା ମନା, ଏମିତି କିଛି ନାହିଁ।